ମୟୂରଭଞ୍ଜ ଜିଲ୍ଲା ମୋରଡା ବ୍ଲକ ଚିତ୍ରଡା ପଞ୍ଚାୟତ ପାଟପୁର ଗ୍ରାମରେ ଜଣ୍ଡିସ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ କେଉଁ କାରଣରୁ ଏହି ରୋଗ ବ୍ୟାପୁଛି ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଥିବାବେଳେ ଦିନକୁ ଦିନ ରୋଗୀ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗତ ୪ଦିନ ଭିତରେ ଗ୍ରାମରେ ୨୦ରୁ ଉର୍ଦ୍ଧ୍ବ ଲୋକ ଏହି ଜଣ୍ଡିସ ବା କାମଳ ରୋଗରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ମୋନାଲିସା ପଲେଇ, ମାନସ ପଲେଇ, ମାମାଲି ଦାସ, ସସ୍ମିତା ବେହେରା, ଦିବ୍ୟଜ୍ୟୋତି ମୁଦୁଲି, ଉର୍ମି ମୁଦୁଲି, ମଞ୍ଜିତ ବେହେରା, ରନିତା ବେହେରା, ପ୍ରିୟା ହେମ୍ବ୍ରମ, ମାନସ ବେହେରା, ସନ୍ଧ୍ୟାରାଣୀ ରାଉଳ, ଶଙ୍କର ଦାସ, କ୍ଷୀତିଶ ଚନ୍ଦ୍ର ସେଠୀ, ଈଶ୍ୱର ଚନ୍ଦ୍ର ମୁଦୁଲି, ଲୋହିତ କୁମାର ବେହେରା, ସୁଜିତ କୁମାର ବେହେରା, ଶ୍ରୀଧର ରଣା, ବିଷ୍ଣୁ ମୁଦୁଲି, ଶ୍ରୀଧର ରଣା, ବିଷ୍ଣୁ ମୁଦୁଲି, ଉଷା ମୁଦୁଲି, ଲକ୍ଷ୍ମୀ ମୁଦୁଲି, ଦିପାଲୀ ପଲେଇ ପ୍ରମୁଖ ଏହି ରୋଗରେ ଆକ୍ରାନ୍ତ ହୋଇ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ସେବନ କରୁଥିବାର ଜଣାପଡ଼ିଛି। କିଶାନତାଣ୍ଡି ଡାକ୍ତରଖାନା ପକ୍ଷରୁ ଡାକ୍ତରୀ ଦଳ ଗାଁକୁ ଯାଇ ସ୍ଥାନୀୟ ଆଶାକର୍ମୀ ମାଳତୀ ବେହେରାଙ୍କ ସହଯୋଗରେ ଘରକୁ ଘର ବୁଲି ଆକ୍ରାନ୍ତଙ୍କୁ ଭେଟିବା ସହ ଏବେ ପରିସ୍ଥିତି ନିୟନ୍ତ୍ରଣରେ ଥିବା ଡାକ୍ତରଖାନା ଅଧିକାରୀ ଡାକ୍ତର ହାମ୍ବିରା ମୁର୍ମୁ କହିଛନ୍ତି। ଅପରପକ୍ଷେ ଗ୍ରାମବାସୀ ଏହି ରୋଗ ଏତେ ମାତ୍ରାରେ ବ୍ୟାପିବାର ପ୍ରମୁଖ କାରଣ ବସୁଧା ଯୋଜନାରେ ଟାଙ୍କିରୁ ଆସୁଥିବା ଦୂଷିତ ଜଳକୁ ଦାୟୀ କରିଛନ୍ତି, ଯାହାକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଆକ୍ରାନ୍ତଙ୍କ ସଂଖ୍ୟା ୨୦ ଟପିଥିବା ବେଳେ କେତେଜଣ ସୁସ୍ଥ ହୋଇ ଘରେ ଉପଚାରରେ ରହିଛନ୍ତି। ଆହୁରି ୧୬ ଜଣ ରୋଗୀ ଏବେ ବି ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ମିହିର ପଲେଇ।
ଆପଣ କଣ ଅଛନ୍ତି?
ଅପରେଟର, ପାଣି ଚଲେଇବା ଅପରେଟର।
କୋଉଠିକାର?
ପାଟପୁର।
କଣ ହେଇଛି ଅସୁବିଧା?
ଅସୁବିଧା ଆମର ପାଣି ଟାଙ୍କିର ୱାଶ ହେଇନି, ତାପରେ ଜାଗା ଜାଗା ପାଣି ବାହାରୁଛି, ତାକୁ ରିପେୟାର କରାହଉନି।
ଆପଣ ଅପରେଟର ଦାୟିତ୍ୱରେ ଅଛନ୍ତି।
ଆଜ୍ଞା।
ଆପଣ ଯୋଉ ଏ ଟାଙ୍କି ସଫା ହଉନି, ଏ ନେଇ ଆପଣ କାହାକୁ ଜଣେଇଛନ୍ତି?
ଆମେ ସରପଞ୍ଚକୁ କହିଥିଲି, ତାପରେ ଯିଏ ନେଇଛନ୍ତି ୟାର କଣ୍ଡକ୍ଟର ନା କିଛି ତାଙ୍କୁ କୁହନ୍ତି, ହଁ, ତାଙ୍କୁ ପ୍ରାୟ ମୁଁ 10-12 ଥର କହିଛି ଯେ ସଫା କରିବା ବୋଲି, ସିଏ ଏବେ ବି କରିନାହାନ୍ତି।
କଣ କହୁଛନ୍ତି?
କହୁଛନ୍ତି କରିବା, ଆଉ କିଛି ତାର
ଆପଣଙ୍କ ଗାଁରେ ଅଭିଯୋଗ ହଉଛି ଯୋଉ ପାଣି ଟାଙ୍କି ଅଛି, ପାଣି ଟାଙ୍କି ସଫା ହଉନି, ଯୋଉ ପାଣି ପିଇକି ଜଣ୍ଡିସରେ ଆକ୍ରାନ୍ତ ହଉଛନ୍ତି। ଆପଣ କଣ କହିବେ?
ଆଉ ମୁଁ କଣ କହିବି ଯେ ଶୀଘ୍ର ତାର ଟିକେ ମରାମତି କରିବା ପାଇଁ ଗାଁ ଲୋକ ଯେରକମ ଭଲ ହେବେ ସେଇଟା ଚେଷ୍ଟା କରିବେ।
ଆମ ପାଟପୁର ଗାଁରେ ଜଣ୍ଡିସ ମାତିଛି ବହୁତ। ଆଉ ଆମେ ମେଡ଼ିଆ ବାଲାକୁ ଫୋକସ୍ କଲା ବେଳକୁ ମେଡ଼ିଆ ବାଲା ଆଗେ ଆସିକିରି କରିଥିଲେ, ତାପରେ ଡାକ୍ତରଖାନାରୁ ଟିମ୍ ଆସିଛନ୍ତି ଆଉ ଚିକିତ୍ସା ଚାଲିଛି। ଜଣ୍ଡିସଟା ତ ମାନେ ବହୁତ ହେଲାନି, 25-30 ଜଣଙ୍କୁ ଜଣ୍ଡିସ ହେଲାନି। ବୋଲେରୋରେ ଆସିଛନ୍, ମାନେ 12 ମାଇଲରୁ ମେଡ଼ିକାଲ ଟିମ୍ ଆସିଛନ୍ତି ଆଉ ଟ୍ରିଟମେଣ୍ଟ ଚାଲିଛି।
ଚିକିତ୍ସା ଚଳେଇଛନ୍ତି। ବର୍ତ୍ତମାନ ସ୍ଥିତି ଠିକ୍ ଅଛି ବୋଲି କହୁଛନ୍ତି।
ପାଣି ପରୀକ୍ଷା ବି ଚାଲିଛି।
ପାଣି ପରୀକ୍ଷା ବି ଚାଲିଛି ଆଉ ସବୁ ଏମିତି ଚାଲିଛି, ଠିକଠାକ୍ ଅଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଖୋଲା ଖବର।